ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସେଠି ଆନୁଷାଙ୍ଗିକ ବ୍ୟବସ୍ଥା ନ କରି ତରବରିଆ ଭାବରେ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପରେ ବେନିୟମ ଭାବରେ ସାଧାରଣ ଲୋକଙ୍କଠୁ ଯିଏ ଛାଡ଼ିବା ପାଇଁ ଯାଉଛି ବାଇକଠୁ ଶୁଳ୍କ ଆଦାୟ, ଅନ୍ୟ ଗାଡ଼ିଠୁ ଶୁଳ୍କ ଆଦାୟ, ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ଆଦାୟ କରାଯାଏ। ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ଛାଡ଼ିବା ପାଇଁ ଯାଉଛି ବେନିୟମ ଭାବରେ ତାଠୁ ଯେଉଁ ଶୁଳ୍କ ଆଦାୟ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ନାଗରିକଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆମେ ପତ୍ର ଦେଇଛୁ ଏବଂ ଚେତାଇ ଦେଇଛୁ, ତୁରନ୍ତ ଏଭଳିଆ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ ଏବଂ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ନିଅନ୍ତୁ। କିନ୍ତୁ ଯିଏ କାହାକୁ ଡ୍ରପ୍ କରିବା ପାଇଁ, କାହାକୁ ଆଣିବା ପାଇଁ ଯାଉଛି, ତାଠୁ ଯେଉଁ ବେନିୟମ ଶୁଳ୍କ ଆଦାୟ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଯଦି ଏହାକୁ ବନ୍ଦ କରାନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ ଏବଂ ଗୋଟିଏ ଖାଲି।